ଜୟ ଜଗନ୍ନାଥ। ଆଜି ପୁଣି ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ମୁଭିକୁ ନେଇକି। ଆମ ଓଡ଼ିଆରେ ପୁଣି ଏବେ ଗୋଟେ ନୂଆ ମୁଭି ତିଆରି ହେଲାଣି, ଯାହା ନାଁ ହେଉଛି ଲଢ଼େଇ। ଦିୱାଲି ଦିନ ରିଲିଜ୍ ହେବ ମୁଭିଟି। ବହୁତ ୟଙ୍ଗ ଆକ୍ଟରମାନଙ୍କୁ ନେଇକି ମୁଭିଟା କରାହେଇଛି। ମୁଭିର ଟାଇଟେଲଟି ଅଛି ଲଢ଼େଇ। ଏଇ ମୁଭିରେ ଡିରେକ୍ଟର ଅଛନ୍ତି ଅଶୋକ ପତି। ଏଇ ମୁଭିରେ ଆପଣ ଡ୍ରାମା ଦେଖିବାକୁ ପାଇବେ, ଲଭ୍ ଦେଖିବାକୁ ପାଇବେ, ଇମୋସନ୍ ଦେଖିବାକୁ ପାଇବେ, ଆକ୍ସନ୍ ଦେଖିବାକୁ ପାଇବେ। ଏଇ ମୁଭିର ବଜେଟ୍ ରଖାହେଇଛି 1 କୋଟି। 1 କୋଟି ଭିତରେ ଏଇ ମୁଭିଟି। ମୁଭିର ଷ୍ଟୋରି ମଧ୍ୟ ବହୁତ ଭଲ ଅଛି। ଆପଣ ଦେଖିପାରୁଥିବେ, ଏ ମୁଭିଟି ବହୁତ ଭୟଙ୍କର ହେବ। କିନ୍ତୁ ଆଉ ଗୋଟେ ବହୁତ ସବୁଠାରୁ ବଡ଼ କଥା କହି ରଖିବି କି ଏ ମୁଭି ସହିତ ଆଉ କେଉଁ ସୁପରଷ୍ଟାରର ମୁଭି ନ ଆସୁ। ସେ ଅନୁଭବ ଭାଇଙ୍କର ହଉ କି ବାବୁସାନ ଭାଇଙ୍କର ହଉ, ତାଙ୍କ ସହିତ ଏ ଫିଲ୍ମ ନ ଆସୁ। ଆଉ ଯଦି ବାଇଚାନ୍ସ ଆଉ କିଏ ବି ଜଣେ ରିଲିଜ୍ କରିଦେଲେ ଦୀପାବଳିରେ, ତ ଏଇ ମୁଭିଟି ମାଡ଼ ଖାଇଯିବ। ମାନେ ମୁଁ ସବୁବେଳେ ଗୋଟିଏ କଥା କହି ରଖେ, ଯେଉଁ ଫିଲ୍ମ ବି ହଉ, ମୁଁ କହି ରଖେ କି ଯେମିତି ସେ ମାନେ ଅଧିକରୁ ଅଧିକ କଲେକ୍ସନ୍ କରୁ, ଆମ ଓଡ଼ିଶାର ନାଁ ହଉ। ତ ସେମିତି ମୁଁ ଏଇ ମୁଭି ପାଇଁ ବି କହି ରଖିବି କି ଏଇ ମୁଭି ମଧ୍ୟ ପୁରା ସୁପରହିଟ୍ ହଉ, ବହୁତ ବଢ଼ିଆ କଲେକ୍ସନ୍ କରୁ, ସମସ୍ତଙ୍କର ନାଁ ହଉ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ମାନେ ଏଇ ସବୁ ଦେଖିକି ଲାଗୁଛି କି ଏବେ ବି ଓଡ଼ିଶାରେ ଏମିତି ମୁଭି ତିଆରି ହେବ କି ସାଉଥ୍ ସିନେମାକୁ ପଛରେ ପକେଇଦେବ। ଏଇ କଥାଟା ଠିକ୍ ନା ଭୁଲ, ତମେ ଟିକେ କମେଣ୍ଟ କରି ଜଣେଇଦେବ ସମସ୍ତେ, ଯେଉଁମାନେ ବି ଦେଖୁଛ ଭିଡ଼ିଓ। ଏ ମୁଭିର କୌଣସି ଏତେ ବଡ଼ ହାଇପ୍ କିଛି ନାହିଁ କି ଏ ମୁଭିରେ କେଉଁ ବଡ଼ ସୁପରଷ୍ଟାର ମଧ୍ୟ ନାହାନ୍ତି। ତ ଆମକୁ ଦେଖିବାର ଅଛି କି ଏଇ ମୁଭିଟି କଲେକ୍ସନ୍ କେତେ କରୁଛି। ସବୁ ପରେ ମୁଁ ଗୋଟେ କଥା କହି ରଖିବି, ଯେମିତି ସବୁଠାରୁ ବଡ଼ ବଡ଼ ସୁପରଷ୍ଟାର ଫିଲ୍ମମାନଙ୍କୁ ଯେମିତି ସମସ୍ତେ ଦେଖୁଛ, ତ ଏଇ ଛୋଟ କଳାକାରମାନଙ୍କୁ ବି ସମସ୍ତେ ସେମିତି ଦେଖ। ଦିୱାଲିରେ ତ ଏଇ ମୁଭି ମୁଁ ନିଶ୍ଚିନ୍ତ ଦେଖିବାକୁ ଯିବି। ଯଦି ଆପଣ ଯିବେ, ତାହେଲେ ଗୋଟେ ୟେସ୍ କମେଣ୍ଟ କରନ୍ତୁ। ସାମାନ୍ୟ ଛୋଟ ଟିଜରଟା ଦେଖିକି ଆମେ ସମ୍ପୂର୍ଣ୍ଣ ମୁଭି ବିଷୟରେ କହିପାରିବାନି। ଏଇ ଛୋଟ ଟିଜର ମାଧ୍ୟମରେ ଯାହା ଦେଖେଇଛନ୍ତି, ସେତିକି ବହୁତ ଭଲ ଲାଗୁଛି ଆଉ ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ନ୍ୟୁଜ୍ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଏବେ ରହୁଛି, ଜୟ ଜଗନ୍ନାଥ।